ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ର ଏବଂ ଧର୍ମ ସମ୍ବନ୍ଧୀୟ ଏହି ଐତିହାସିକ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀକୁ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ନାମର ପ୍ରଥମ ଅକ୍ଷରରେ ଛପି ରହିଛି ଆପଣଙ୍କର ଭାଗ୍ୟ ଓ ଭବିଷ୍ୟ। ନାମର ପ୍ରଥମ ଅକ୍ଷରରେ ହିଁ ରହିଛି ଅନେକ କିଛି ଆପଣଙ୍କର ଜୀବନର ରହସ୍ୟ। ନାମରୁ ହିଁ ବ୍ୟକ୍ତିର ଶାରୀରିକ ଗଠନ ଶୈଳୀ, ତାର ଗୁଣ, ରଙ୍ଗ, ତାର ପ୍ରକୃତି, ଚରିତ୍ର, ଆଚାର ବିଚାର କେମିତି ଆମେ ନାଁରୁ ହିଁ ଜାଣିଯାଇଥାଉ। ଆମର 16 ସଂସ୍କାର ଭିତରେ ଗୋଟିଏ ସଂସ୍କାରକୁ ରଖାଯାଇଛି, ସେଇଠି ହେଉଛି ନାମକରଣ ସଂସ୍କାର। ପିଲାଟି ଯେତେବେଳେ ଜନ୍ମ ହୁଏ ସେତେବେଳେ ପିଲାଟିର ନାମକରଣ କରାଯାଏ। ଏଇ ନାମକରଣ ଯେତେବେଳେ ଆମେ କରିଥାଉ ସେତେବେଳେ ସାଧାରଣତଃ ଆମର ନକ୍ଷତ୍ରରୁ ହିଁ ଆମେ ନାମକୁ ସ୍ଥିର କରିଥାଉ। ନାଁ ସହିତ ଆପଣଙ୍କର ଭାଗ୍ୟର ସମ୍ପର୍କ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ତେଣୁ ନାମର ଯଦି ଏହା ସକାରାତ୍ମକ ଦିଗକୁ ସୂଚାଉଛି ତାହେଲେ ଠିକ୍ ଅଛି, ଯଦି ନାଁଟି ଆପଣଙ୍କର ନକାରାତ୍ମକ ଦିଗକୁ ସୂଚାଉଛି ତାହେଲେ ନିଶ୍ଚିତ ଭାବରେ ଆପଣ ଯେତେ ଭଲ କର୍ମ କରନ୍ତୁ ନା କାହିଁକି ଆପଣ ଭାଗ୍ୟବାନ କେବେ ହେଲେ ହେଇପାରିବେ ନାହିଁ। ତେବେ ମନେ କରନ୍ତୁ ଆପଣଙ୍କର ନାଁ ରାମ, ଆପଣ ରାବଣ ପରି କାର୍ଯ୍ୟ କରନ୍ତି, ତେବେ ଏପରି କ୍ଷେତ୍ରରେ ଦୁଃଖ ଛଡ଼ା ଆପଣଙ୍କୁ ଆଉ କିଛି ହୁଏତ ମିଳିନପାରେ। ଆପଣଙ୍କର ନାଁର ମୂଳ ଅକ୍ଷରଟି ଇଂରାଜୀ ଅକ୍ଷରର କ'ଣ ଏବଂ ସେଇଥିରୁ ଆପଣଙ୍କର ଭାଗ୍ୟ କେମିତି, ଆପଣଙ୍କର ସ୍ୱଭାବ, ଚରିତ୍ର, ଆଚାର ବିଚାର, ପ୍ରକୃତି କିଭଳି ଆପଣ ଜାଣନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ମୋର ଏଇ ଆଲୋଚନାଟି ଯଦି ରୋଚକପୂର୍ଣ୍ଣ ହେଇପାରୁଛି ବୋଲି ଆପଣ ମନେ କରୁଛନ୍ତି, ନୂଆ କରି ମୋର ଭିଡ଼ିଓ ଦେଖୁଥିଲେ ଆପଣ ନିଶ୍ଚିତ ଭାବରେ ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଏବଂ ବହୁଳ ପରିମାଣରେ ମୋର ଭିଡ଼ିଓକୁ ଆପଣମାନେ ସେୟାର କରନ୍ତୁ। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ନାମ ଲେଖିଲା ବେଳେ ନାମର ଅର୍ଥ ସ୍ପଷ୍ଟ ହେଉଥିବା ଦରକାର। ଯେଉଁ ନାଁ ଆପଣଙ୍କର ଅଛି ତାହା ଯଦି ଅସ୍ପଷ୍ଟ ହେଇଯାଉଛି ତାହେଲେ ଏପରି ଠିକ୍ ନୁହେଁ। ନାମର ମୂଳ ଅକ୍ଷରଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେଇଛି। ତାହେଲେ ଇଂରାଜୀ ଅକ୍ଷର ଆଲଫାବେଟ୍ ଏରୁ ଯଦି ଆପଣଙ୍କର ନାଁଟି ସୃଷ୍ଟି ହେଇଛି ତେବେ ସମାଜରେ ଆପଣ ବହୁ ପ୍ରତିଷ୍ଠା ଲାଭ କରିପାରିବେ ଏବଂ ଯଶ, ପ୍ରତିଷ୍ଠା, ମାନ, ସମ୍ମାନ ଏପରି ଏ ଅକ୍ଷର ବିଶିଷ୍ଟ ନାଁ ଗୁଡ଼ିକ ସାଧାରଣତଃ ବହୁତ କିଛି ଯଶ ପ୍ରତିଷ୍ଠା ଅର୍ଜନ କରିଥାନ୍ତି। କିନ୍ତୁ ବୈବାହିକ ଜୀବନରେ ଏମାନେ କେବେ ହେଲେ ସୁଖୀ ନଥାନ୍ତି। ଏମାନେ ବହୁତ ଭାଗ୍ୟବାନ ହେଇ ଭାଗ୍ୟଶାଳୀ ହେଇପାରନ୍ତି, କିନ୍ତୁ ଏମାନଙ୍କର ଗୋଟିଏ ମନ୍ଦ ଗୁଣ ଥାଏ, ଯେଉଁଠି ହେଉଛି ଅହଂ ଭାବନା ବା ଅହଂ ପ୍ରକୃତି। ଯଦି ୟାଙ୍କର ଅହଙ୍କାରକୁ ଛାଡ଼ି ଇଏ କର୍ତ୍ତବ୍ୟ କରନ୍ତି ତାହେଲେ ଜୀବନରେ ନିଶ୍ଚିତ ଏମାନେ ଯଶ, ମାନ, ପ୍ରତିଷ୍ଠା ଅର୍ଜନ କରିଥାନ୍ତି ଏବଂ ଭାଗ୍ୟବାନ ହେଇଥାନ୍ତି। ଆସନ୍ତୁ ଜାଣିବା ଇଂରାଜୀ ଅକ୍ଷରର ବି ଅକ୍ଷରରେ ଯଦି ଆପଣଙ୍କର ନାଁ ରହିଛି ତାହେଲେ ଏହା କିଭଳି ଆପଣଙ୍କର ଚରିତ୍ର, ସ୍ୱଭାବ, ପ୍ରକୃତି ବା ଆପଣଙ୍କର ଭାଗ୍ୟକୁ କିଭଳି ସୂଚାଉଛି। ଦେଖନ୍ତୁ, ବି ଅକ୍ଷରର ନାମ ଯଦି ଆପଣଙ୍କର ରହିଛି ତାହେଲେ ଆପଣଙ୍କ ଭିତରେ କ୍ଷମତା, କାର୍ଯ୍ୟ କରିବାର ଯେଉଁ କ୍ଷମତା, ଆପଣଙ୍କ ଭିତରେ କଳା କୁଶଳତା ଅଧିକ ଥାଏ, କାର୍ଯ୍ୟଦକ୍ଷତା ଆପଣଙ୍କର ଅଧିକ ଥାଏ। କିନ୍ତୁ ପିଲାଦିନରୁ ବି ଅକ୍ଷର ନାଁ ଦିଆଯାଇଥିବା ବ୍ୟକ୍ତିମାନଙ୍କର, ଇଂରାଜୀ ଅକ୍ଷରର ବି ଅକ୍ଷରର ନାଁ ଦିଆଯାଇଥିବା ଲୋକମାନଙ୍କର ପିଲାଦିନରୁ ଏମାନେ ବହୁତ ସଂଘର୍ଷ କରନ୍ତି। ଆଉ ହଁ, 35 ବର୍ଷ ପରେ ଏମାନେ ସଂଘର୍ଷ ସିନା କରନ୍ତି ପିଲାଦିନରୁ, କିନ୍ତୁ 35 ବର୍ଷ ପରେ ଏମାନଙ୍କର ଭାଗ୍ୟର ଉଦୟ ହୁଏ ଏବଂ ଏମାନେ ଜୀବନରେ ଗୋଟେ ବ୍ୟାପକ ସଫଳତା ପାଇପାରନ୍ତି। ତେବେ ଏଇ ବି ଅକ୍ଷରର ନାମକରଣ କରାଯାଇଥିବା ବ୍ୟକ୍ତିବିଶେଷମାନଙ୍କର ବିଶେଷ ଏମାନଙ୍କର ଜିଦ୍ଖୋର ଗୁଣ ଥାଏ ଏବଂ ଏମାନେ ସାଧାରଣତଃ କଟୁ କଥା ବା କ୍ରୂର ପ୍ରକୃତି ରହିଥାନ୍ତି। ଜୀବନରେ ଯଦି ଜିଦ୍ଖୋର ଗୁଣକୁ ଛାଡ଼ିଦେବେ, କାହାକୁ ବାଧିଲା ଭଳି କଥା ଯଦି ଆପଣ କହିବା ଛାଡ଼ିଦେବେ, ତାହେଲେ ନିଶ୍ଚିତ ଭାବରେ ଆପଣ ଆପଣଙ୍କର ଜୀବନରେ ସଫଳତା ଅର୍ଜନ କରିପାରିବେ। ଯଦି ଆପଣଙ୍କର ଆଲଫାବେଟିକାଲ ସି ଅକ୍ଷରର ନାଁ ରହିଛି ତାହେଲେ ଏ ପ୍ରକାର ବ୍ୟକ୍ତିମାନେ ବହୁତ ଚଳଚଞ୍ଚଳ ଥାନ୍ତି। ଏମାନଙ୍କର ମାନସିକ ଚଞ୍ଚଳତା ବା ଅସ୍ଥିରତା ଏମାନଙ୍କର ଥାଏ। ପିଲାଦିନରୁ ଏମାନେ ବହୁତ ସଂଘର୍ଷ କରନ୍ତି ଏବଂ ଏମାନେ ଜୀବନର 32 ବର୍ଷ ପରେ ଏମାନେ ସାଧାରଣତଃ ଅଧିକ ଉନ୍ନତି କରିଥାନ୍ତି ଏବଂ ଜୀବନର ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ଅର୍ଜନ କରିଥାନ୍ତି। ଡି ବ୍ୟକ୍ତି ବିଶେଷମାନଙ୍କର ଯେ ଆଲଫାବେଟିକାଲ ଡି ଅକ୍ଷରରୁ ଆରମ୍ଭ ହେଇଛି, ତାହେଲେ ଧର ମନେ କରାଯାଉ ଆପଣଙ୍କର ନାଁ ଦିନେଶ, ଦୀନବନ୍ଧୁ, ଆପଣଙ୍କର ନାଁଟି ଯଦି ଡି ଅକ୍ଷରରୁ ଆରମ୍ଭ ହେଉଛି, ତାହେଲେ ଏପରି ନାମକରଣ କରାଯାଇଥିବା ବ୍ୟକ୍ତିମାନଙ୍କ ବହୁତ ପରିଶ୍ରମୀ। ଏମାନେ ଜୀବନରେ ଅନେକ କିଛି ଯଶ, ମାନ, ପ୍ରତିଷ୍ଠା ଅର୍ଜନ କରନ୍ତି ଏବଂ ପ୍ରେମ ଜୀବନରେ ଏମାନେ ସାଧାରଣତଃ ଧୋକା ପାଇଥାନ୍ତି ଏବଂ ଠିକ୍ ଭାବରେ ଏମାନେ ଉପଯୁକ୍ତ ନିର୍ଣ୍ଣୟ ନେଇପାରୁଥିବା ଯୋଗୁଁ ଏମାନେ ଜୀବନରେ କେତେକ କ୍ଷେତ୍ରରେ ମଧ୍ୟ ହତାଶ ଏବଂ ନିଷ୍ଫଳତାକୁ ପାଇଥାନ୍ତି। ଯଦି ଆପଣଙ୍କର ଆଲଫାବେଟିକାଲ ଇ ଅକ୍ଷରରେ ନାଁ ଅଛି, ତାହେଲେ ଆପଣ ଅତ୍ୟନ୍ତ ଆପଣଙ୍କ ଭିତରେ ସୌନ୍ଦର୍ଯ୍ୟପ୍ରିୟତା ରହିବ, ଆପଣ ବହୁତ ସ୍ମାର୍ଟ ରହିବେ, ବହୁତ ହ୍ୟାଣ୍ଡସମ୍ ରହିବେ। ଆପଣଙ୍କର ନାମ ଏବଂ ଯଶ, କୀର୍ତ୍ତି ଏସବୁ ଗୁଡ଼ିକ ଆପଣଙ୍କର ସମାଜରେ ଆପଣଙ୍କୁ ମିଳିବ। ଏପରି ଇ ଅକ୍ଷର ନାମ ବ୍ୟକ୍ତିମାନଙ୍କର ସାଧାରଣତଃ ଦୁଇଟି ବିବାହ ହେବାର ଯୋଗ ରହିଥାଏ। ତେବେ ଆଙ୍କ ଭିତରେ ସବୁଠାରୁ ବଡ଼ ଖରାପ ପ୍ରକୃତିଟି କ'ଣ ଜାଣିଛନ୍ତି? ତାହା ହେଉଛି ଅହଙ୍କାର ଗୁଣ। ଏଇ ଅହଙ୍କାରୀ ଗୁଣକୁ ଯଦି ଏମାନେ ଛାଡ଼ି ଦିଅନ୍ତି, ତାହେଲେ ଏମାନେ ଜୀବନରେ ଶ୍ରେଷ୍ଠ ଫଳ ପାଇଥାନ୍ତି ଏବଂ ଜୀବନରେ ସୁଖ ସମୃଦ୍ଧି ପାଇଥାନ୍ତି। ତାପରେ ଆସନ୍ତୁ ଦେଖିବା ଏଫ୍ ଅକ୍ଷରରେ ଯଦି ଆପଣଙ୍କର ନାଁଟି ଆରମ୍ଭ ହୋଇଛି, ତାହେଲେ ଏପରି ବ୍ୟକ୍ତିବିଶେଷ ଗମ୍ଭୀର ସ୍ୱଭାବର। ଏମାନେ ସମାଜରେ ଗୋଟେ କ୍ରାନ୍ତି, ଗୋଟେ ନୂଆ ଦିଗ ଦେଖେଇଥାନ୍ତି। ଏମାନେ ବହୁତ ବଡ଼ ଲେଖକ ହେଇପାରନ୍ତି, ଏମାନେ ଦାର୍ଶନିକ ହେଇପାରନ୍ତି, ଏମାନେ ମଧ୍ୟ ସଂସାରରେ ଥାଇକରି ବୈରାଗୀ ମଧ୍ୟ ହେଇପାରନ୍ତି, ସନ୍ନ୍ୟାସୀ ମଧ୍ୟ ହେଇପାରନ୍ତି, ଏମାନେ ଭଲ ଲେଖକ ଏବଂ ବକ୍ତା ମଧ୍ୟ ହେଇପାରନ୍ତି। ତେଣୁ ଏଫ୍ ଅକ୍ଷରର ବ୍ୟକ୍ତିମାନଙ୍କର ସ୍ୱଭାବ, ଚରିତ୍ର, ଗୁଣ ଏଇ ପ୍ରକାର ଥାଏ। ତାପରେ ଆସନ୍ତୁ ଜାଣିବା ଜି ଅକ୍ଷରରୁ ଯଦି ଆପଣଙ୍କର ନାମଟି ଆରମ୍ଭ ହୋଇଛି, ତେବେ ଆପଣଙ୍କ ଭିତରେ କାର୍ଯ୍ୟକ୍ଷମତାର ଗୁଣ ଅଧିକ ରହିଥାଏ ଏବଂ ସାମାନ୍ୟ ଜିଦଖୋର ଗୁଣ ମଧ୍ୟ ଆପଣଙ୍କର ରହିଥାଏ। ତେବେ ଆପଣ ସୌନ୍ଦର୍ଯ୍ୟକୁ ବେଶୀ ଭଲ ପାଆନ୍ତି। ନାମ, ଯଶ, ପ୍ରତିଷ୍ଠା ଆପଣ ଜୀବନରେ ନିଶ୍ଚିତ ଭାବରେ ଅର୍ଜନ କରିପାରନ୍ତି। ତାପରେ ଆସନ୍ତୁ ଦେଖିବା ଏଚ୍ ଅକ୍ଷରର ନାମ ବ୍ୟକ୍ତିବିଶେଷମାନଙ୍କର ଗୁଣଧର୍ମ କେମିତି। ଏମାନେ ସମାଜରେ ବହୁ ପ୍ରତିଷ୍ଠା ଲାଭ କରନ୍ତି, କିନ୍ତୁ ବୈବାହିକ ଜୀବନରେ ବା ସାମାଜିକ ସ୍ତରରେ ଏମାନଙ୍କର ଲୋକପ୍ରିୟତା ଭଲ ରହିଥିଲେ ମଧ୍ୟ ଲୋକ ଏମାନଙ୍କୁ ଭଲ ପାଆନ୍ତି ନାହିଁ। ଏମାନେ ସାମାନ୍ୟ ଅହଙ୍କାରୀ, କିନ୍ତୁ ଭାଗ୍ୟବାନ ବ୍ୟକ୍ତିତ୍ୱ ହେଇଥାନ୍ତି। ଯଦି I ଅକ୍ଷରରେ ଆପଣଙ୍କର ମୂଳ ଅକ୍ଷରଟି ଅଛି, ତାହେଲେ ଆପଣ କ୍ଷମତାଶାଳୀ, ବହୁତ ଧନବାନ ହେଇପାରନ୍ତି। ଜୀବନରେ ବହୁ ଘାତ ପ୍ରତିଘାତ ଭିତରେ ଆପଣ ଗତି କରନ୍ତି, କିନ୍ତୁ ବହୁତ ସ୍ୱାର୍ଥପରତା ଆପଣଙ୍କ ଭିତରେ ଥାଏ। ଯଦି ଆପଣ ସ୍ୱାର୍ଥପର ଗୁଣକୁ ଛାଡ଼ି ଦିଅନ୍ତି, ତାହେଲେ ଆପଣଙ୍କର ଜୀବନରେ ଆପଣ ବହୁତ ଉନ୍ନତି କରିପାରନ୍ତି। ଯଦି ଆପଣଙ୍କର ଜେ ଅକ୍ଷରର ନାମଟି ରହିଛି, ତାହେଲେ ଆପଣ ନାଁ, ଯଶ, କୀର୍ତ୍ତି, ମାନ, ସମ୍ମାନ ଅର୍ଜନ କରିଥାନ୍ତି, କିନ୍ତୁ ସନ୍ତାନ ହେତୁକ ସମସ୍ୟା ବା କଷ୍ଟ ଏମାନଙ୍କର ଜୀବନରେ ଦେଖାଯାଏ। ଅନ୍ୟର କଥାରେ ଏମାନେ ବେଶୀ ମୁଣ୍ଡ ପୁରେଇବା ପାଇଁ ବା ଅନ୍ୟ କଥାରେ ବେଶୀ ଏମାନେ ଭାଗ ନେବା ପାଇଁ ଇଚ୍ଛା ପ୍ରକାଶ କରନ୍ତି, ଯେଉଁଠି ହେଉଛି ୟାଙ୍କର ସବୁଠାରୁ ବଡ଼ ଖରାପ ଗୁଣ। ଜୀବନରେ ଏମାନେ ଖୁବ୍ ସମୃଦ୍ଧି, ସୁଖ ସମୃଦ୍ଧି ପାଇଥାନ୍ତି, କିନ୍ତୁ ଅନ୍ୟର କାହାରେ ମାମଲାରେ ଆପଣ ମୁଣ୍ଡ ପୁରାନ୍ତୁ ନାହିଁ, ତେବେ ଆପଣ ନିଶ୍ଚିତ ଜୀବନରେ ସଫଳତା ଲାଭ କରିପାରିବେ। ଯଦି ଆପଣଙ୍କର କେ ଅକ୍ଷର ନାଁ ରହିଛି, ତାହେଲେ ଗଣିତରେ ଏମାନଙ୍କର ଭଲ ଜ୍ଞାନ ଥାଏ। ଏମାନେ ଆକର୍ଷିତ ବ୍ୟକ୍ତିତ୍ୱ ହୋଇଥାନ୍ତି, ମାନ ସମ୍ମାନ ସ୍ୱାଭିମାନୀ ହେଇଥାନ୍ତି। ନିଜ ପାଇଁ ଏମାନେ କିଛି କରନ୍ତିନି, ପର ପାଇଁ ଏମାନେ ଅନେକ କିଛି କରନ୍ତି। ଅନ୍ୟ ପାଇଁ ଏମାନଙ୍କର ତ୍ୟାଗ ଅଧିକ ଥାଏ। ବିବାହ ପରେ ସାଧାରଣତଃ ଦେଖାଯାଏ କେ ଅକ୍ଷରର ନାମରେ ନାମିତ ହୋଇଥିବା ବ୍ୟକ୍ତିମାନଙ୍କର ଭାଗ୍ୟରେ ବ୍ୟାପକ ପରିବର୍ତ୍ତନ ଆସିଥାଏ। ଯଦି ଆପଣଙ୍କର ଆଲଫାବେଟିକାଲ ଏଲ୍ ଅକ୍ଷରରେ ଆପଣଙ୍କର ନାଁଟି ଆରମ୍ଭ ହୋଇଛି, ତାହେଲେ ଆପଣ ବେଶ ଭାଗ୍ୟଶାଳୀ। ଆପଣଙ୍କର ଟିକେ ବେପରୁଆ ଢଙ୍ଗ ଏବଂ ଆପଣ ବହୁତ ଉଦାର ସ୍ୱଭାବ, ପ୍ରେମିକ ଏବଂ ଲୋକପ୍ରିୟ ବ୍ୟକ୍ତିତ୍ୱ। ରାଜନୀତି କ୍ଷେତ୍ରରେ ଏଭଳି ଲୋକମାନେ ବିଶେଷ ଅଂଶଗ୍ରହଣ କରିଥାନ୍ତି, କିନ୍ତୁ ସାମାଜିକ ସ୍ତରରେ ଆପଣ ଯେତିକି ପ୍ରଗତି କରନ୍ତି, ଯେତିକି ଯଶ ପ୍ରତିଷ୍ଠା ଲାଭ କରନ୍ତି, ସେତିକି ଆପଣଙ୍କର ମର୍ଯ୍ୟାଦା କ୍ଷୁଣ୍ଣ ହେବାର ମଧ୍ୟ ଜୀବନରେ ସମ୍ଭାବନା ଥାଏ। ଯଦି ଏମ୍ ଅକ୍ଷରରେ ଆପଣଙ୍କର ନାଁଟି ଆରମ୍ଭ ହୋଇଛି, ତାହେଲେ ଆପଣ ଭାଗ୍ୟବାନ, କଳାପ୍ରେମୀ। ଜୀବନରେ ରାଜନୀତିରେ ଆପଣ ନିଶ୍ଚିତ ସଫଳତା ହାସଲ କରିଥାନ୍ତି।
ଯଦି ଆପଣଙ୍କର ଆଲଫାବେଟିକାଲ ଏନ୍ ଅକ୍ଷରରେ ନାଁଟି ଆରମ୍ଭ ହୋଇଛି, ତାହେଲେ ଉତ୍ଥାନ ପତନ ଅବସ୍ଥା ଦେଇ ଆପଣ ଜୀବନରେ ଗତି କରିଥାନ୍ତି। ଆପଣ ବିବାହ ବୈବାହିକ ଜୀବନରେ ଧୋକା ପାଇଥାନ୍ତି ଏବଂ ଏଇଭଳି ଲୋକମାନେ ବହୁତ ଚତୁର ଏବଂ ଜ୍ଞାନୀ ଲୋକ ହେଇଥାନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଓ ଅକ୍ଷରରେ ନାମଟି ଆରମ୍ଭ ହୋଇଛି, ଆଲଫାବେଟିକାଲ ଓ ଅକ୍ଷରରୁ ଆପଣଙ୍କ ନାଁଟି ଆରମ୍ଭ ହେଉଛି, ତାହେଲେ ଆପଣ ସର୍ବଗୁଣ ସମ୍ପନ୍ନ ବ୍ୟକ୍ତିତ୍ୱ ହୋଇଥାନ୍ତି। ବହୁତ କଳା କୌଶଳ ଏବଂ ପ୍ରସିଦ୍ଧି ଲାଭ କରିଥାନ୍ତି, ଯଶ ପ୍ରତିଷ୍ଠା ଲାଭ କରନ୍ତି ଏବଂ ସାଧାରଣତଃ 42 ବର୍ଷ ପରେ ଏମାନଙ୍କର ଜୀବନରେ ଆକସ୍ମିକ ପରିବର୍ତ୍ତନ ଆସିଥିବାର ଲକ୍ଷ୍ୟ କରାଯାଇଥାଏ। ଯଦି ପି ଅକ୍ଷରରେ ଆପଣଙ୍କର ନାଁଟି ଆରମ୍ଭ ହୋଇଛି, ତାହେଲେ ଆପଣ ବହୁତ ଧନବାନ, ଜ୍ଞାନୀ ଏବଂ ନିଜର ପ୍ରଶଂସା ପାଇବା ପାଇଁ ଆପଣ ସବୁବେଳେ ବ୍ୟଗ୍ର ଥାନ୍ତି। ଯଦି କ୍ୟୁ ଅକ୍ଷରରେ ଆପଣଙ୍କର ନାଁଟି ଆରମ୍ଭ ହୋଇଛି, ତାହେଲେ ଜୀବନରେ ଆପଣ ବହୁତ କିଛି ସଫଳତା ପାଇବେ ଏବଂ ପିଲାଦିନରୁ ଛୋଟରୁ ଆପଣ କ୍ରମାଗତ ଭାବରେ ସଫଳତାର ପାହାଚ ଉପରେ ପାହାଚ ଚଢ଼ି ଚଢ଼ି ଆପଣ ସଫଳତାର ଶୀର୍ଷ ଦେଶରେ ପହଞ୍ଚି ପାରନ୍ତି। ଆର୍ ଅକ୍ଷରରେ ଯଦି ଆପଣଙ୍କ ନାଁଟି ଆରମ୍ଭ ହୋଇଛି, ଜୀବନରେ ଏମାନଙ୍କର ସବୁବେଳେ ପରିବର୍ତ୍ତନ ଆସିଥାଏ, ଅନେକ ପରିବର୍ତ୍ତନ ଜୀବନରେ ଆସିଥାଏ ଏବଂ ପରିବର୍ତ୍ତନ ବାରମ୍ବାର ଆସିଥାଏ, ଯାହା ହେଉଛି ୟାଙ୍କ ଜୀବନର ସବୁଠାରୁ ଗୋଟେ ବଡ଼ ସମସ୍ୟା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆର୍ ଅକ୍ଷରରେ ନାମରେ ନାମିତ ବ୍ୟକ୍ତି ମାନଙ୍କର ଏମାନେ ସବୁବେଳେ ଯାହା ହେଉଛି ହେବାକୁ ଦିଅ ଏଇଭଳି ଭାବନାକୁ ନେଇକରି ଏମାନେ ଚଳନ୍ତି ଏବଂ ଏମାନେ ବହୁତ ଶିକ୍ଷିତ, ବିଦ୍ୱାନ, ଚତୁର ଏବଂ ଜ୍ଞାନୀ ଲୋକ ମଧ୍ୟ ହେଇଥାନ୍ତି। ଯଦି ଆପଣଙ୍କର ମୂଳ ଅକ୍ଷରଟି ଏସ୍ ଅକ୍ଷରରୁ ଆରମ୍ଭ, ତେବେ ଆପଣ ବହୁତ ସୌନ୍ଦର୍ଯ୍ୟପ୍ରିୟ, ଆପଣ ବହୁତ ଲୋକପ୍ରିୟ ଏବଂ ଯଦି ମାତା ପିତା ବା ଗୁରୁ ଈଶ୍ୱରଙ୍କର ଆଶୀର୍ବାଦ ବା କୃପା ଆପଣଙ୍କ ଉପରେ ରହେ, ତାହେଲେ ଆପଣ ଜୀବନରେ ଉଚ୍ଚ ଶିଖରକୁ ଛୁଇଁ ପାରନ୍ତି। ଯଦି ଟି ଅକ୍ଷରର ନାଁ ଆପଣଙ୍କର, ତେବେ ଘରୁ ଯାଇ ଆପଣ ବାହାରେ ଦୂରରେ ଚାକିରି ବୃତ୍ତି ବା କର୍ମବୃତ୍ତି ଆପଣ କରନ୍ତି, ବାହାରେ ଆପଣଙ୍କର ଯଶ ପ୍ରତିଷ୍ଠା ବା ପ୍ରତିଷ୍ଠିତ ହୋଇପାରନ୍ତି ଏବଂ ଏମାନେ ସାଧାରଣତଃ ଅବିବାହିତ ରହିଯାଇଥିବାର କେହି କେହି ଆମେ ଲକ୍ଷ୍ୟ କରିଥାଉ। ଏମାନେ ଖୁବ୍ ପରିଶ୍ରମ କରନ୍ତି। ଯଦି you ଅକ୍ଷରରେ ଆପଣଙ୍କ ନାଁଟି ଆରମ୍ଭ ହେଉଛି, ତାହେଲେ ଜ୍ଞାନ ଏବଂ ଆଧ୍ୟାତ୍ମିକ ଜଗତରେ ଆପଣଙ୍କର ଜ୍ଞାନ ବହୁତ ଥାଏ। ଜୀବନରେ କିଛି ଚମତ୍କାର, ଏମାନେ ଜୀବନରେ କିଛି ଚମତ୍କାରିତାକୁ ପ୍ରତିପାଦନ କରିପାରନ୍ତି। ତେବେ ଏମାନେ ବହୁତ ଚତୁର ଆଉ ଟିକେ ଏମାନଙ୍କର ବାଣୀ କର୍କଶ। ଭି ଅକ୍ଷରରେ ଆପଣଙ୍କର ନାମଟି ଆରମ୍ଭ ହୋଇଛି, ଜୀବନର 28 ବର୍ଷ ଯାଏ ବହୁତ କିଛି ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼ିପାରେ, ପରେ ହୁଏତ ଆପଣଙ୍କୁ ଅନେକ କିଛି ସଫଳତା ମିଳିବ। ଏମାନେ ସାଧାରଣତଃ ସନ୍ତାନମାନଙ୍କ ସୁଖରେ ସୁଖୀ ହେଇଥାନ୍ତି। ଯଦି ଡବ୍ଲୁ ଅକ୍ଷରରେ ଆପଣଙ୍କର ନାଁଟି ଆରମ୍ଭ, ତାହେଲେ ଆପଣ ବହୁତ ଉଚ୍ଚକୁ ଶିଖରକୁ ଚଢ଼ିଯାଆନ୍ତି, ପୁଣି ବହୁତ ନିମ୍ନକୁ ମଧ୍ୟ ଖସି ଆସନ୍ତି। ଜୀବନରେ ଆପଣ ଉତ୍ଥାନ ପତନ ଅବସ୍ଥା ଦେଇ ଗତି କରନ୍ତି ଏବଂ ଆପଣଙ୍କର ସବୁଠାରୁ ବଡ଼ ଖରାପ ଗୁଣଟି କ'ଣ ଜାଣନ୍ତି? ଆପଣ କୁସଙ୍ଗରେ ପଡ଼ିଯାଆନ୍ତି। ଯଦି କୁସଙ୍ଗ ଛାଡ଼ି ଆପଣ ଠିକ୍ ବାଟରେ ରହନ୍ତି। ଯଦି ଏକ୍ସ ଅକ୍ଷରରୁ ଆପଣଙ୍କ ନାଁଟି ଆରମ୍ଭ, ତାହେଲେ କଳା, ସଙ୍ଗୀତ, ଚିତ୍ରାଙ୍କନ, ଆଧ୍ୟାତ୍ମିକ ସମ୍ପନ୍ନ ବ୍ୟକ୍ତିତ୍ୱ। ଆପଣ ଜୀବନରେ ବହୁତ ଘାତ ପ୍ରତିଘାତ ଆସୁଥିଲେ ମଧ୍ୟ ଆପଣ ନିଶ୍ଚିତ ଜୀବନରେ ସଫଳତା ଲାଭ କରିଥାନ୍ତି। ଯଦି ୱାଇ ଅକ୍ଷରରେ ଆପଣଙ୍କର ନାଁଟି ଆରମ୍ଭ ହୋଇଛି, ତାହେଲେ ଜ୍ଞାନ, ବୈରାଗ୍ୟ ଏବଂ ଭୌତିକତା ଏସବୁ ମିଶ୍ରିତ ଗୁଣ ଗୁଡ଼ିକ ଏମାନଙ୍କ ଭିତରେ ଥାଏ। ସଂସାର ଭିତରେ ଥାଇକରି ବହୁତ କିଛି ଧନ, ମାନ, ଯଶ, ପ୍ରତିଷ୍ଠା ଅର୍ଜନ କରନ୍ତି, କିନ୍ତୁ ଈଶ୍ୱରଙ୍କ ପ୍ରତି ଏମାନେ ବେଶୀ ଟିକେ ଏମାନଙ୍କର ଆଧ୍ୟାତ୍ମିକତା ଜ୍ଞାନ ଥାଏ ଏବଂ ଆଧ୍ୟାତ୍ମିକ ଜଗତରେ ଏମାନେ ଗୋଟେ ସ୍ୱତନ୍ତ୍ରତା ହାସଲ କରନ୍ତି। ଯଦି ଜେଡ୍ ଅକ୍ଷରରେ ଆପଣଙ୍କ ନାଁଟି ଆରମ୍ଭ, ତାହେଲେ ଏପରି ବ୍ୟକ୍ତିମାନଙ୍କର ଏମାନେ ସାଧାରଣତଃ କ୍ରୋଧୀ, ଅହଙ୍କାରୀ ଏବଂ ଏମାନେ ସାମାଜିକ ସ୍ତରରେ ବିଶେଷ ଝାମେଲା ଝାଟି ଗଣ୍ଡଗୋଳରେ ସମ୍ପୃକ୍ତ ହୋଇଯାଇଥିବା ଦେଖାଯାଇଥାଏ। ନାମର ପ୍ରଥମ ଅକ୍ଷରରେ ଛପି ରହିଛି ଅନେକ ରହସ୍ୟ। ନାମର ପ୍ରଥମ ଅକ୍ଷରରେ ଛପି ରହିଛି ଆମର ଭାଗ୍ୟ ଓ ଭବିଷ୍ୟ। ତେଣୁ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଯେଉଁ ନାଁ ଗୁଡ଼ିକର ଗୁଣଧର୍ମ ଗୁଡ଼ିକ ମୁଁ ଆଲୋଚନା କଲି, ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ରହୁଛି। ଜ୍ୟୋତିର୍ବିଦ ସୁଧୀର, ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।